ପରବର୍ତ୍ତୀ ଖବରକୁ ଆସିବା। ଗଜପତିରୁ ଗୁଣୁପୁର, ରାୟଗଡ଼ା ଜିଲ୍ଲାରେ ପଶିଲା ମହାବଳ। ମହାବଳ ବାଘଟି ମହାରାଷ୍ଟ୍ର ଚନ୍ଦ୍ରପୁର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନରୁ ଆସି ଗଜପତିରେ ବୁଲୁଥିବା ବେଳେ ଏବେ ରାୟଗଡ଼ା ଜଙ୍ଗଲକୁ ଯାଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ମହାବଳଟି ଆର୍ ଉଦୟଗିରି ବର୍ଡର କ୍ରସ୍ କରି ରାୟଗଡ଼ାରେ ପ୍ରବେଶ କରିଥିବା ଗଜପତି ବନ ବିଭାଗ ସନ୍ଦେହ କରୁଛି। ଏଥିପାଇଁ ଗୁଣୁପୁର ରେଞ୍ଜକୁ ସତର୍କତା ଜାରି କରାଯାଇଛି। ଗଜପତି ଓ ରାୟଗଡ଼ା ସୀମାରେ ପାଟ୍ରୋଲିଂକୁ ବଢ଼ାଇ ଏହା ସହ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ତେବେ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହ ଜଙ୍ଗଲକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଆତଙ୍କିତ ଲୋକମାନେ ହୋଇପଡ଼ିଥିବା ବେଳେ ବାଘ ଉପରେ ସ୍ୱତନ୍ତ୍ର ନଜର ରଖିଛି ବନ ବିଭାଗ ଟିମ୍। ବାଘର ପାଦଚିହ୍ନ ଓ ଟ୍ରାପ୍ କ୍ୟାମେରା ଫୁଟେଜ୍ ଜାତୀୟ ୱାଇଲ୍ଡ ଲାଇଫ୍ ବିଭାଗ ଡେରାଡୁନକୁ ପଠାଇବା ପରେ ଏହା ଏକ ପୁରୁଷ ବାଘ ବୋଲି ଜଣାପଡ଼ିଛି। ମହାବଳ ବାଘଟି ମହାରାଷ୍ଟ୍ର ଚନ୍ଦ୍ରପୁର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନରୁ ଆସିଥିବା ଜଣାପଡ଼ିଛି। 2021 ମସିହାରେ ଏହା ସେଠାକାର କ୍ୟାମେରାରେ ଟ୍ରାପ୍ରେ ଆସିଥିଲା। ତେବେ ବାଘଟି ଚାରୋଟି ରାଜ୍ୟର ପାଖାପାଖି 750 କିଲୋମିଟର ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଛି। ପ୍ରଥମେ ଛତିଶଗଡ଼, ଏହାପରେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାରେ ପହଞ୍ଚିଛି। ହୁଏତ ଏହି ମହାବଳ ବାଘଟି ନିଜସ୍ୱ ଟେରିଟୋରି ସୃଷ୍ଟି କରିବାକୁ କିମ୍ବା ସାଥୀ ଖୋଜିବାକୁ ଓଡ଼ିଶା ଆସିଥାଇପାରେ। ଓଡ଼ିଶାରେ ଭଲ ପରିବେଶ ଥିବାରୁ ବାଘଟି ଆସିଥାଇପାରେ। ଜନାର୍ଦ୍ଦନ ମହାପାତ୍ର ଗୁଣୁପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଜନାର୍ଦ୍ଦନ, କିଛି ସୂଚନା ମିଳୁଛି? ବାଘକୁ ଟ୍ରାପ୍ କରାଗଲାଣି କି? ବାଘର ଗତିବିଧି କିଛି ନଜରକୁ ଆସୁଛି କି?
ଦେଖନ୍ତୁ ଶକ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଖବର ରହୁଛି ଯେ ଗଜପତି ଜିଲ୍ଲାରେ ଏହି ବାଘ ଆତଙ୍କ କରିଥିଲା। ତ ବର୍ତ୍ତମାନ ଗତକାଲି ଆର୍ ଉଦୟଗିରି ବର୍ଡର ପାସ୍ କରିଛି, ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ପ୍ରବେଶ କରିଥିବା ନେଇ ଗୋଟେ ଅନୁମାନ କରୁଛି ବନ ବିଭାଗ, ଗଜପତି ବନ ବିଭାଗ। ତ ଗଜପତି ବନ ବିଭାଗ ଗୁଣୁପୁର ରେଞ୍ଜକୁ ମଧ୍ୟ ସେ ସୂଚନା ଦେଇଛି ଯେ ଗୁଣୁପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ମଧ୍ୟ ଆଲର୍ଟ କରୁଛନ୍ତି। ପ୍ରତି ଗ୍ରାମାଞ୍ଚଳ ଲୋକଙ୍କୁ ମଧ୍ୟ ବନ ବିଭାଗ ଯାଇକି ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସଚେତନ କରାଉଛି। କୌଣସି ଜଙ୍ଗଲକୁ ଗୃହପାଳିତ ପଶୁ ପକ୍ଷୀକି ଛାଡ଼ିବାକୁ ମନା କରୁଛି। ଏଭଳିକି ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ପର୍ବତ ଅଞ୍ଚଳକୁ ଯିବାକୁ ମଧ୍ୟ ମନା କରୁଛି। ଆଉ ଗୋଟିଏ କଥା, ମିଲ୍କା ପଙ୍ଗା ବୋଲି ଗୋଟେ ପଦ୍ମପୁର ନିକଟବର୍ତ୍ତୀ ଗୋଟେ ଗ୍ରାମ ରହିଛି, ସେଠି ବାଘର ପାଦ ଚିହ୍ନ ମଧ୍ୟ ଗୋଟେ ଫଟୋ ଚିତ୍ର ମଧ୍ୟ ମିଳିଛି। ତ ସେଇ ମିଲ୍କା ପଙ୍ଗା ଅଞ୍ଚଳରେ ବାଘର ପାଦଚିତ୍ର ଡିଟେନ୍ ହେଇଥିବା ମଧ୍ୟ ଜଣାପଡୁଛି। ତ ବର୍ତ୍ତମାନ ଯେହେତୁ ମହାବଳ ବାଘ ପହଞ୍ଚିଛି, ଗୁଣୁପୁର ବର୍ଡରରେ ରହିଛି ବୋଲିକି ଯାହା ଅନୁମାନ କରୁଛି ବନ ବିଭାଗ, ତ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ ମଧ୍ୟ ଆତଙ୍କ ସୃଷ୍ଟି କରୁଛି।
ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ସମସ୍ତ ସୂଚନା ପାଇଁ। ଗୁଣୁପୁର ରିପୋର୍ଟର ଜନାର୍ଦ୍ଦନ ଥିଲେ, ଅଧିକ ସୂଚନା ଦେଉଥିଲେ।